ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାत् ତ୍ୱଂ ପୂର୍ବୈଃ ପୂର୍ବତରଂ କୃତମ୍। ହେ ଅର୍ଜୁନ, ପ୍ରାଚୀନ କାଳରେ ମୁକ୍ତ ମହାପୁରୁଷମାନେ ଏହି ତଥ୍ୟକୁ ଜାଣି ତା ଅନୁସାରେ କର୍ମ କରୁଥିଲେ। ଅତଏବ ତମେ ମଧ୍ୟ ପ୍ରାଚୀନ ସନ୍ଥମାନଙ୍କୁ ଅନୁସରଣ କରି ତାଙ୍କ ଅତୀତରେ କର୍ମ କଲା ପରି କର୍ତ୍ତବ୍ୟ କର। ବନ୍ଧୁଗଣ, ଏହା ପୂର୍ବରୁ ପ୍ରଭୁ ଶ୍ରୀକୃଷ୍ଣ କହିସାରିଛନ୍ତି ଯେ ମୁଁ ସମସ୍ତ କର୍ମ କରି ମଧ୍ୟ ସେଇ କର୍ମ ବନ୍ଧନରୁ ଅଲିପ୍ତ ରହିଥାଏ। ମୁଁ ଅବିନାଶୀ, ମୁଁ ଅଜନ୍ମା, ମୁଁ ଅନନ୍ତ ଅଟେ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଏହି ପରିଚୟ ପ୍ରକୃତରେ ଆମ ସମସ୍ତଙ୍କ ଆତ୍ମଜ୍ଞାନ ପାଇଁ ଅଟେ ବନ୍ଧୁଗଣ। ଅର୍ଥାତ୍ ଯେଉଁଦିନ ଆମେ ଏହି ତଥ୍ୟକୁ ବୁଝିପାରିବା, ଅର୍ଥାତ୍ ଆତ୍ମସ୍ଥ ହୋଇପାରିବା ବା ଆତ୍ମଜ୍ଞାନକୁ ପ୍ରାପ୍ତ କରିପାରିବା, ସେଇଦିନ ଆମେ ଜନ୍ମ ଓ କର୍ମବନ୍ଧନରୁ ମୁକ୍ତ ହୋଇପାରିବା। ଉଦାହରଣତଃ ବନ୍ଧୁଗଣ, ଯଦି କେହି ଆପଣଙ୍କୁ ରସଗୋଲା କେମିତି ବନାଯାଇଥାଏ, ତାର ଆକାର ଓ ରଙ୍ଗ କେମିତି ଥାଏ, ତାର ସ୍ୱାଦ କେମିତି ଥାଏ, ତାକୁ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେଇଦେଇଥିଲେ ମଧ୍ୟ ଆପଣ ଯେପର୍ଯ୍ୟନ୍ତ ରସଗୋଲା ନ ଖାଇବେ, ତା ବିଷୟରେ ଠିକ୍ ଭାବେ ଜାଣିପାରିବେ ନାହିଁ। ଖାଲି ବିବରଣୀ ଶୁଣି ଆପଣ ଯଦି ଭାବିବେ ଯେ ମୁଁ ରସଗୋଲା ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ନେଇସାରିଛି, ତାହେଲେ ତାହା ଭୁଲ। ଠିକ୍ ସେହିପରି ପ୍ରଭୁ ଶ୍ରୀକୃଷ୍ଣ ଏଠାରେ କହୁଛନ୍ତି ଯେ ଅର୍ଜୁନ, ମୁଁ ସମସ୍ତ କର୍ମ କରି ମଧ୍ୟ ସେଇ କର୍ମର ଅକର୍ତ୍ତା ଓ ଅଲିପ୍ତ ରହିଥାଏ ଏବଂ ଏହା ଯେଉଁ ଜ୍ଞାନୀ ପୁରୁଷ ଜାଣିଥାଏ, ସେ ମୋକ୍ଷକୁ ପ୍ରାପ୍ତ କରିଥାଏ। ଏବଂ ହେ ଅର୍ଜୁନ, ମୋର ଏଇ ତଥ୍ୟକୁ ପ୍ରାଚୀନ କାଳରେ ମହାପୁରୁଷମାନେ ଜାଣିସାରିଥିଲେ ଏବଂ ସେଥିପାଇଁ ସେମାନେ ମୋ କହିବା ଅନୁସାରେ ଯେପରି କର୍ମ କରୁଥିଲେ, ତମେ ମଧ୍ୟ ସେଇ ପ୍ରାଚୀନ ସନ୍ଥମାନଙ୍କୁ ଅନୁସରଣ କରି ତାଙ୍କ କହିବା ପରି କର୍ତ୍ତବ୍ୟ କର। ଶିକ୍ଷା: ମୋକ୍ଷ ପ୍ରାପ୍ତି ପାଇଁ ପ୍ରାଚୀନ କାଳରେ ମୁକ୍ତକାମୀ ସନ୍ଥମାନଙ୍କ ପାଦଚିହ୍ନ ଅନୁସରଣ କରି କର୍ମ କରିବା ଉଚିତ। To get liberation, follow the footprint of the ancient sages and act accordingly. Hare Krishna.